ସାମ୍ନାକୁ ଆସିଲା ବଡ଼ ଖବର। ବହୁ ଚର୍ଚ୍ଚିତ ବିରୁଷ୍କା ହେବେ ଅଲଗା, ଜାଣନ୍ତୁ କଣ ରହିଛି କାରଣ। ଖେଳ ପ୍ରେମୀଠୁ ନେଇ ସିନେମା ପ୍ରେମୀ ସମସ୍ତଙ୍କର ପ୍ରିୟ ଯୋଡ଼ି ବିରାଟ ଅନୁଷ୍କା। କିନ୍ତୁ ଏହି ପସନ୍ଦିଦା ଯୋଡ଼ି ଏବେ ଅଲଗା ହେବାକୁ ଚାହୁଁଛନ୍ତି। ଦୁହେଁ 11 ଡିସେମ୍ବର 2017ରେ ଇଟାଲୀରେ ବିବାହ କରି ନିଜ ଫ୍ୟାନ୍ସକୁ ସରପ୍ରାଇଜ କରାଇଥିଲେ। କିନ୍ତୁ ଏବେ ଦୁହେଁ ଅଲଗା ହେବାର ଫଇସଲା ନେଇଛନ୍ତି, ଯାହାପରେ ଏହି ଖବର ଏବେ ବହୁତ ଚର୍ଚ୍ଚାରେ ରହିଛି। ତେବେ ଆସନ୍ତୁ ଜାଣିବା କଣ ଅଟେ ପୁରା ଘଟଣା, କାହିଁକି ଅଲଗା ହେବେ ବିରୁଷ୍କା। ରିପୋର୍ଟ ଅନୁସାରେ ବିଶ୍ୱକପ୍ରେ ଅନୁଷ୍କା ଶର୍ମା ବିରାଟ କୋହଲି ସହ ଦେଖାଦେବେ ନାହିଁ। ଅନୁଷ୍କା ଶର୍ମା କହିଲେ କି ବିଶ୍ୱକପ୍ରେ ସେ ବିରାଟ କୋହଲିଙ୍କ ସହ ବସ୍ରେ ଯିବେ ନାହିଁ ଓ ନିଜ ପଇସାରେ ସିଏ ଅଲଗା ଯାଇ ମ୍ୟାଚ୍ ଦେଖିବେ ଓ ବିରାଟ କୋହଲିଙ୍କୁ ଚିୟର କରିବେ। ମିଡିଆଙ୍କ ସହ ସାକ୍ଷାତକାରରେ ଅନୁଷ୍କା ଶର୍ମା କହିଥିଲେ କି ମୁଁ ବିରାଟଙ୍କ ହାତରେ ବିଶ୍ୱକପ୍ ଦେଖିବାକୁ ଇଚ୍ଛା ରଖିଛି। ଅନୁଷ୍କାଙ୍କ କହିବା କଥା କି ଯେବେ ସେ ବିରାଟ କୋହଲିଙ୍କ ସହ ରୁହନ୍ତି, ତେବେ ମିଡିଆରେ ବହୁତ କଥା ଉଠେ। ବିରାଟ ବିଶ୍ୱକପ୍ରେ ଭଲ ଖେଳିବେ, ଏଥିପାଇଁ ମୁଁ ଏହି ଫଇସଲା ନେଇଛି। ଏଥିପାଇଁ ମୁଁ ନିଜ ପଇସାରେ ମ୍ୟାଚ୍ ଦେଖିବାକୁ ଯିବି ଓ ତାଙ୍କୁ ଚିୟର କରିବି। ମିଡିଆ ରିପୋର୍ଟରୁ ଜଣାଯାଏ ଯେ ଭାରତରୁ ବିରାଟ କୋହଲିଙ୍କ ସହ ଅନୁଷ୍କା ଶର୍ମା ଇଂଲଣ୍ଡ ଯିବେ, କିନ୍ତୁ ସେଠାରେ ଷ୍ଟାଡିୟମ ଯିବା ପାଇଁ ସେ ଅଲଗା କାର୍ ନେବେ ଓ ନିଜ ପଇସା ଖର୍ଚ୍ଚ କରି ମଇଦାନରେ ଖେଳ ଦେଖିବେ, ଯାହାଦ୍ୱାରା କିଛି ବି ଆଲୋଚନା ନ ହେଉ। କହିଦେବୁ କି କ୍ରିକେଟିୟରଙ୍କ ସ୍ତ୍ରୀ ନିଜ ସ୍ୱାମୀଙ୍କ ସହ ଷ୍ଟାଡିୟମ ଯାଏଁ ଯାଇଥାନ୍ତି, କିନ୍ତୁ ଏହି ଥର ଅନୁଷ୍କା ଏହା ଅଲଗା ଫଇସଲା ନେଇଛନ୍ତି। Bureau report, ONT news.